ଏପଟେ ବ୍ରହ୍ମପୁରରେ ମଧ୍ୟ କାଳବୈଶାଖୀ ବର୍ଷାର ପ୍ରବଳ ଦେଖିବାକୁ ମିଳିଛି ତାଣ୍ଡବ। ବର୍ଷା ପବନ ଯୋଗୁଁ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ତଳିଆ ଅଞ୍ଚଳରେ ବର୍ଷା ପାଣି ପଶିଛି। ଲୋକଙ୍କ ଘରେ ଆଣ୍ଠୁଏ ଲେଖାଏ ପାଣି। ବ୍ରହ୍ମପୁର ଏମକେସିଜି ମେଡିକାଲରେ ବର୍ଷା ପାଣି ପଶିଛି। ପାଣିରେ ଉବୁଟୁବୁ ମେଡିକାଲର ଟିକେଟ କାଉଣ୍ଟର। ଟିକେଟ କାଉଣ୍ଟରରେ ପାଣି ପଶିବା ପରେ ରୋଗୀ ହନ୍ତସନ୍ତ ହୋଇଛନ୍ତି। ଅନେକ ୱାର୍ଡରେ ବର୍ଷା ପାଣି ପଶିଛି। ଏମକେସିଜି ମେଡିକାଲରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। କେବଳ ଏମକେସିଜି କାହିଁକି, ଆମେ ଯଦି ଦେଖିବା ବ୍ରହ୍ମପୁର କିଛି ସମୟ ତଳେ ଚିତ୍ର ଦେଖାଉଥିଲେ, ବର୍ତ୍ତମାନ ସମୟରେ ଯେଉଁ ଭିଜୁଆଲ ଦେଖୁଛନ୍ତି, ଅନେକ ଲୋକଙ୍କର ଘରେ ପାଣି ପଶିଛି। ଲୋକମାନେ ପାଣି ଭିତରେ ଯେଉଁ ରୋଗୀ ଅଛନ୍ତି ତାଙ୍କୁ ନେଇକି ଯାଉଛନ୍ତି। ପୋଲିସ, ଅଗ୍ନିଶମ ବାହିନୀ ସମସ୍ତେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ରାସ୍ତା ଉପରେ ବଡ଼ ବଡ଼ ଗଛ ପଡ଼ିଯାଇଛି। ଗଛ ଗୁଡ଼ିକ ଗାଡ଼ି ଉପରେ ପଡ଼ିବା ପରେ କିଛି ଲୋକଙ୍କର ଗାଡ଼ି ମଧ୍ୟ ଚେପା ହୋଇଯାଇଥିବା, ନଷ୍ଟ ହୋଇଯାଇଥିବା ଲୋକେ କହିଛନ୍ତି। ଏବଂ ବ୍ରହ୍ମପୁରରେ ଆଜି ମଧ୍ୟ ଏହି କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଘରୁ ବାହାରିବା ମୁସ୍କିଲ ହେଇଯାଇଛି। ଲୋକଙ୍କୁ ଉଦ୍ଧାର କରାଯାଇଛି ଅଗ୍ନିଶମ ବାହିନୀ ପହଞ୍ଚିକି। ବଡ଼ କଥା ହେଉଛି, ରାଜ୍ୟରେ କାଳବୈଶାଖୀ ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିଛି। କେନ୍ଦୁଝର, ଆନନ୍ଦପୁର କଥା କୁହନ୍ତୁ, ଏପଟେ ବ୍ରହ୍ମପୁର କଥା କୁହନ୍ତୁ, ସେପଟେ ମୟୂରଭଞ୍ଜ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଯୋଗୁଁ ଲୋକମାନେ ଅନେକ ହଇରାଣ ହେଉଛନ୍ତି। ଏମକେସିଜି ମେଡିକାଲରେ ଆଉଟଡୋରଠୁ ଆରମ୍ଭ କରି ବିଭିନ୍ନ ୱାର୍ଡରେ ପାଣି ପଶିଛି। ଟିକେଟ କାଉଣ୍ଟରରେ ପାଣି ପଶିଥିଲା। ଏଠି ବ୍ରହ୍ମପୁରରେ କାଳବୈଶାଖୀରେ ଦେଖୁଛନ୍ତି, ଲୋକଙ୍କ ଘର ଭିତରେ ପାଣି ପଶିବା ପରେ ପମ୍ପରେ ପାଣି ନିଷ୍କାସନ କରାଯାଉଛି।
ଆସିଲୁ, ମୋର ଟିକେ କାମ ଥିଲା, କିନ୍ତୁ ଅଚାନକ ବିଏମସି ପହଞ୍ଚିଲା ବେଳକୁ ଜଷ୍ଟ ଏମିତି ବର୍ଷା ହେଲା, ମାନେ 2ରୁ 3 ଘଣ୍ଟା କାଳ ଆମେ ବର୍ତ୍ତମାନ ସୁଦ୍ଧା ହେଲେ ଏବେ ଅଛି। ଆଉ ପ୍ରବଳ ବର୍ଷା ଆଉ ଯେଉଁ ଘଡ଼ଘଡ଼ି ବିଜୁଳି ମାରିଲା, ମାନେ ଆମ ମନ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଗଲା। ଆଉ ବର୍ତ୍ତମାନ ଆପଣ ଦେଖୁଥିବେ, ବ୍ରହ୍ମପୁର ମହାନଗର ନିଗମ ଆଗରେ ଯେଉଁ ଆଣ୍ଠିଏ ଆଣ୍ଠିଏ ପାଣି ମୁଖ୍ୟ ଗେଟ୍ ସମ୍ମୁଖରେ ହେଲା, ଲୋକମାନେ ହେଲେ ଯାତାୟାତରେ ଅସୁବିଧା।
ଆଜି ଦୀର୍ଘ 3 ଘଣ୍ଟା ସମୟ ବର୍ଷା ହେବା ଦ୍ୱାରା ବ୍ରହ୍ମପୁର ସହର ଜଳମଗ୍ନ ହେଲା। ଜଳମଗ୍ନ ପରେ ମାଟିରେ ନର୍ମଦା ଦୃଷ୍ଟିରୁ ଗଛ ଗୋଟେ ପଡ଼ିଗଲା। ଆମର କୋଲବାସକ ମେଡିକାଲ ଆଇସିଆଇସିଆଇ ବ୍ୟାଙ୍କ ପାଖରେ ପଡ଼ିଗଲା। ଗଛ ପଡ଼ିଯିବାର ଯେହେତୁ କି ବର୍ଷା ଛାଡ଼ିଲା ପରେ ଯେହେତୁ ଏଇଟା ମେଡିକାଲକୁ ଯିବା ରାସ୍ତାଟା ଆମର ଆମ୍ବୁଲାନ୍ସ ଗାଡ଼ି ଯିବାକୁ ଅସୁବିଧା ହେଲା। ତେଣୁ କିଛି ସ୍ଥାନୀୟ ଯୁବକ ମଧ୍ୟ ମିଶିକି କାମ ସଫାସୁତୁରା କଲୁ। ତାପରେ 112 କଲା ପରେ ଏନଡିଆରଏଫ ଟିମ୍ ଆଇଲେ।
କାଠ ପଡି, ଗଛ ଫଛ ପଡି ପୁରା ତ ଛତିଆ ହେଇଯାଇଛି ଗାଡି, ଆଉ କିଛି ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ଦେହରୁ ଯଦି ସାହାଯ୍ୟ କଣ ମିଳିପାରିବ ଭଲ ହେଇଥାନ୍ତା। ଆମେ ଗରିବ ଲୋକ ଖଟିକି ଖାଉଛୁ। ନାଇଁ, ମୋର ଗୋଟେ ଗାଡି ଏକା। ଏଇଟା ବି ମତେ ମୁଁ ଆମେ 3 ବର୍ଷ 4 ବର୍ଷ ହେଲା ମୁଁ ଖଟି ଖଟି ପାଞ୍ଚ ପାଞ୍ଚ 10ଟା ଖଟି। ସେଇଟା କେତେଟା ଗାଡି, ଦିଟା ଗାଡି ବୋଧେ ପଡିଛି।
କୈଳାସ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। କୈଳାସ, ଲଗାତାର ଭାବେ ଆମେ ବ୍ରହ୍ମପୁର ଅପଡେଟ୍ ନେଉଛେ। କିଛି ସମୟ ତଳେ ଆପଣ ଦେଖୁଥିଲେ ଗଛ ଗୁଡ଼ିକ କିଭଳି ପଡ଼ିଯାଇଛି ଗାଡ଼ି ଉପରେ, ତା ସେସବୁ ଉଦ୍ଧାର କରାଯାଇଛି। ଏବେ ଲୋକଙ୍କର ଘର ଭିତରେ ପାଣି ପଶିଛି, ଲୋକଙ୍କୁ ଉଦ୍ଧାର କରୁଛି ଅଗ୍ନିଶମ ବାହିନୀ। ସେପଟେ ପାଣି ପମ୍ପ ଦେଇ ନିଷ୍କାସନ କରାଯାଉଛି ଘରୁ ପାଣି।
ଦେଖନ୍ତୁ, ନିହାତି ଯଦି କହିବା, ବ୍ରହ୍ମପୁର ସହର ସକାଳ ଯେଭଳି ଭାବେ ପାଖାପାଖି ଅଢେଇ ଘଣ୍ଟା ଧରି ଲଗାଣ ବର୍ଷା ହେଲା, ଯାହାଫଳରେ ସହରର ଏକ ପ୍ରକାର କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରଥମ କଥା ହଉଛି, ବ୍ରହ୍ମପୁର ମହାନଗର ନିଗମର କାର୍ଯ୍ୟାଳୟ ମଧ୍ୟରେ ପାଖାପାଖି ଆଣ୍ଠୁଏ ଉଚ୍ଚତାର ପାଣି ମଧ୍ୟ ଢେଉ ମାରିଥିଲା। କାର୍ଯ୍ୟାଳୟର ମୁଖ୍ୟ ରାସ୍ତା ଯୋଉ ରହିଛି, ସେଇ ମୁଖ୍ୟ ରାସ୍ତାରେ ପାଣି ଯାତାୟାତ କରିବା ଦ୍ୱାରା ଦୀର୍ଘ ସମୟ ଧରି ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାଏ। ଏବଂ ପରବର୍ତ୍ତୀ ସମୟରେ ଏମକେସିଜି ମେଡିକାଲ କଥା କହିବା, ଏମକେସିଜି ମେଡିକାଲର ଯୋଉ ରହିଛି ଆଉଟଡୋର ଏବଂ ଏହା ସହିତ ଏମକେସିଜି ମେଡିକାଲର ଯୋଉ କାଉଣ୍ଟର ରହିଛି, ଟିକେଟ କାଉଣ୍ଟର, ସେଇ ଟିକେଟ କାଉଣ୍ଟରରେ ମଧ୍ୟ ପାଣି ପ୍ରବେଶ କରିଥିଲା, ଯାହାଫଳରେ ରୋଗୀ ସେବା ମଧ୍ୟ କିଛି ସମୟ ଧରି ବାଧାପ୍ରାପ୍ତ ହୋଇଥିଲା। ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗର ଅଧିକାରୀ ମାନେ ମଧ୍ୟ ପହଞ୍ଚିଥିଲେ ଏବଂ ପମ୍ପ ଯୋଗେ ଏମକେସିଜି ମେଡିକାଲ ମଧ୍ୟ ଆଉଟଡୋର ଏବଂ ଏହା ସହିତ ଟିକେଟ କାଉଣ୍ଟର ଯୋଉ ପାଣି ପଶିକି ରହିଥିଲା, ତାକୁ ସେଇ ଜଳକୁ ମଧ୍ୟ ନିଷ୍କାସନ କରୁଛନ୍ତି। ଏବଂ ସେଇଭଳି ବ୍ରହ୍ମପୁର ସହରର ଅନେକ ସ୍ଥାନରେ କଟପେଟା ଠାରୁ ଆରମ୍ଭ କରି ରାମଲିଙ୍ଗମ ପୋଖରୀ ନିକଟରେ ମଧ୍ୟ ଦୁଇ ଦୁଇଟି ବଡ ବଡ ଗଛ ମଧ୍ୟ ପଡିଯାଇଥିଲା, ଯୋଉ ଗଛ ପଡିବା ଦ୍ଵାରା ଦୁଇଟି ମୋଟର ସାଇକେଲ ଯାହାକି ସମ୍ପୂର୍ଣ୍ଣ ରୂପେ ଚେପା ହୋଇଯାଇଥିଲା, ନଷ୍ଟ ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ତାକୁ ମଧ୍ୟ ଅଗ୍ନିଶମ ବିଭାଗର ଅଧିକାରୀ ମାନେ ପହଞ୍ଚି ବଡ ଦୁଇଟି ଗଛକୁ ମଧ୍ୟ ରାସ୍ତାରୁ ସଫା କରୁଥିଲେ, ଯାହାଫଳରେ ପୁଣି ଥରେ ଯାନବାହନ ଚଳାଚଳ ମଧ୍ୟ ହୋଇଥିଲା। କିନ୍ତୁ ଯଦି ଦେଖିବେ, 3 ଘଣ୍ଟାର ଲଗାଣ ବର୍ଷାରେ ସହର ଅନେକ ସ୍ଥାନରେ ଜଳମଗ୍ନ ହେଇଥିଲା, ଅନେକ ବସ୍ତିରେ ମଧ୍ୟ ପାଣି ପଶିଥିଲା। ଏବଂ ସେହିପରି ଯାହାକି 14 ନମ୍ବର ଯୋଉ ରହିଛି ୱାର୍ଡ, ସେଇ 14 ନମ୍ବର ୱାର୍ଡର ଏକ ବସ୍ତିରେ ମଧ୍ୟ ପାଣି ପଶିଥିଲା ଏବଂ ଜଣେ ଅନ୍ଧ ମହିଳା, ଜଣେ ଦୃଷ୍ଟିବାଧିତ ମହିଳା ଜଣେ ମଧ୍ୟ ସେଇ ଘରେ ପଶି ରହିଥିଲେ। ଏବଂ ଏଇ ଖବର ପାଇବା ପରେ ଅଗ୍ନିଶମ ବିଭାଗର ଅଧିକାରୀ ମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେଇ ଯୋଉ ଦୃଷ୍ଟିବାଧିତ ମହିଳାଙ୍କୁ ମଧ୍ୟ ସେଠାରୁ ଉଦ୍ଧାର କରିଥିଲେ, ବାହାରକୁ କାଢିଥିଲେ। କାରଣ ଯେହେତୁ ଗୋଟିଏ ପଟେ ସେ ଦୃଷ୍ଟିବାଧିତ ରହିଥିଲେ ଏବଂ ଅନ୍ୟପଟେ ଲଗାଣ ବର୍ଷା ଦ୍ୱାରା ତାଙ୍କର ଯୋଉ ବସ୍ତି ଏବଂ ତାଙ୍କ ଘରେ ମଧ୍ୟ ପାଣି ପଶିଥିଲା, ଯାହାଫଳରେ ସେ କୌଣସି ପ୍ରକାର ଚଳପ୍ରଚଳ ଘରେ କରିପାରିନଥିଲେ। ଏବଂ ପରବର୍ତ୍ତୀ ସମୟରେ ଏନେଇ ଅଗ୍ନିଶମ ବିଭାଗ ପହଞ୍ଚି ତାହାକୁ ମଧ୍ୟ ସୁରକ୍ଷିତ ଭାବେ ଉଦ୍ଧାର କରିଛି। ଏବଂ ଯଦି କହିବା, ପାଖାପାଖି 3 ଘଣ୍ଟା ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ରୂପେ ବ୍ରହ୍ମପୁର ସହର ବେହାଲ ହେଇଛି। ଗୋଟିଏ ପଟେ ଲଗାଣ ବର୍ଷା, ଅନ୍ୟପଟେ କୁଆ ପଥର ମାଡ଼ ମଧ୍ୟ ହେଇଥିଲା, ଯାହାଫଳରେ ଲୋକମାନେ ପାଖାପାଖି 5 ଘଣ୍ଟା ଧରି ନାହିଁ ନଥିବା ଅସୁବିଧା ହେଉଛି। ଏବଂ ଯେତେବେଳେ ବର୍ଷା କମିଥିଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଯାନବାହନ ଚଳାଚଳ ଯେତେବେଳେ ସ୍ୱାଭାବିକ ହୋଇଥିଲା, ସେହି ସମୟରେ ଟ୍ରାଫିକ ଜାମ୍ ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ଦେଖିବାକୁ ମିଳିଥିଲା।
ତ ଅନେକ ସ୍ଥାନରେ କୈଳାସ, ଆମେ କହିପାରିବା ସହାୟତା ପହଞ୍ଚିଯିବା, ଉଦ୍ଧାର କରିଛନ୍ତି ପ୍ରଶାସନିକ ସ୍ତରରେ। ଧନ୍ୟବାଦ ଅପଡେଟ୍ ପାଇଁ କୈଳାସ। ତେବେ ଆପଣ ଶୁଣୁଥିଲେ, ପ୍ରଥମେ କେନ୍ଦୁଝରରୁ ଚିତ୍ର ଦେଖାଉଥିଲେ, ବର୍ତ୍ତମାନ ବ୍ରହ୍ମପୁର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ କେମିତି ପଡ଼ିଛି।